ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ରବିବାର, 2023 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର। ଏହା ସହିତ ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର ବା ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ତେବେ ଏକ ଦୁଃଖଦ ଖବର ରହିଛି। ନିରବୀ ଗଲେ ବାଣୀ ଜୟରାମ, ଏହି ଶୀର୍ଷକରେ ପ୍ରଥମେ ଖବର ରହିଛି। ମନୋରଞ୍ଜନ ଦୁନିଆ ପାଇଁ ଆଉ ଏକ ଦୁଃଖଦ ଖବର। ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ତଥା ଅଦ୍ୱିତୀୟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କର ଶନିବାର 77 ବର୍ଷରେ ପରଲୋକ ହୋଇଛି। ନିରବୀ ଗଲେ ବାଣୀ ଜୟରାମ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ସମାଜର ପ୍ରଥମ ପୃଷ୍ଠା, ତେବେ 29 ଜାଲ କମ୍ପାନୀ ଜରିଆରେ ଷ୍ଟକ୍ ଠକେଇ, ଆଦାନୀ ଗ୍ରୁପର ଦୃଢ଼ ଖଣ୍ଡନ। ଆଦାନୀ ଗ୍ରୁପ୍ ଦ୍ୱାରା ଏହାର ବିଭିନ୍ନ କମ୍ପାନୀର ଷ୍ଟକ୍ ମୂଲ୍ୟରେ ଜାଲିଆତି କରାଯାଇଥିବା ସମ୍ପର୍କରେ ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରକାଶ କରିବା ପରେ ତାହାକୁ ନେଇ ଭାରତର ଅର୍ଥନୈତିକ ଓ ରାଜନୈତିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ 2 ଦିନ ହେଲା ସଂସଦର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରୁନାହିଁ। ତେଣୁ 29 ଜାଲ କମ୍ପାନୀ ଜରିଆରେ ଷ୍ଟକ୍ ଠକେଇ, ଆଦାନୀ ଗ୍ରୁପର ଦୃଢ଼ ଖଣ୍ଡନ। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠା, ଏଥିରେ ପ୍ରଥମ ଖବର ଭାବେ ରହିଛି, ଚୀନ ଗୁଇନ୍ଦା ବେଲୁନ ଖସାଇବାକୁ ନେଇ ଦ୍ୱନ୍ଦ୍ୱରେ ଆମେରିକା। ଆମେରିକାର ଆକାଶରେ ଚୀନର ଦୁଇଟି ଗୁଇନ୍ଦା ବେଲୁନ ଉଡ଼ି ବୁଲୁଥିବା ବେଳେ ସେଗୁଡ଼ିକୁ ଗୁଳି କରି ଖସାଇବାକୁ ନେଇ ଆମେରିକାର କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ଅଛନ୍ତି। ଚୀନର ଗୋଟିଏ ଗୁଇନ୍ଦା ବେଲୁନ ଆମେରିକାର କ୍ଷେପଣାସ୍ତ୍ର ଘାଟି ନିକଟରେ ଦେଖିବାକୁ ମିଳିଥିବା ବେଳେ ଦ୍ୱିତୀୟଟି କେନ୍ଦ୍ରୀୟ ଆମେରିକାର ଆକାଶରେ ଦେଖିବାକୁ ମିଳିଥିଲା। ଏହି ଦୁଇଟି ବେଲୁନକୁ ଗୁଳି କରି ଖସାଇବାକୁ ବିଭିନ୍ନ ମହଲରୁ ଦାବି ହେଉଥିବା ବେଳେ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସେଠାକାର ଅଧିକାରୀ। ଦ୍ୱିତୀୟ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାରେ, ତେବେ ସେଥିରେ ଖବର ରହିଛି, କେଜରିୱାଲଙ୍କ ଇସ୍ତଫା ଦାବି କଲା ବିଜେପି। ଦିଲ୍ଲୀ ଅବକାରୀ ଦୁର୍ନୀତି ନେଇ ଆପ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ଯଦି ଦେଖିବା ଦୁଇଟି ବଡ଼ ଖବର। ପ୍ରଥମ ଖବର, ଫାଟିଗଲା କମ୍ପ୍ରେସର, ନୟାଗଡ଼ରେ ମହାରାଷ୍ଟ୍ରର ଦୁଇ ଶ୍ରମିକ ମୃତ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଆଜି ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ବେଳେ ଦୁର୍ଘଟଣା ଘଟି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ତିନି ଜଣ ଆହତ ମଧ୍ୟ ହୋଇଛନ୍ତି। ଦ୍ୱିତୀୟ ଖବର, ସେହି ଖବର ରହିଛି ବାଣୀ ଜୟରାମଙ୍କର ପରଲୋକ। କିମ୍ବଦନ୍ତୀ ଗାୟିକା ବାଣୀ ଜୟରାମଙ୍କର ତାଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ଆଜି ଅର୍ଥାତ୍ ଗତକାଲି ପରଲୋକ ହୋଇଯାଇଛି। ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତାଙ୍କର ବିୟୋଗ ଦେଶ ସାରା ସଙ୍ଗୀତ ପ୍ରେମୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ମଧ୍ୟମା ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ପରୀକ୍ଷା ସକାଳ 8ଟାରୁ 10ଟା। ଦେଶ ବିଦେଶ ପୃଷ୍ଠା ସମ୍ବାଦର, ସେଥିରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ବିପଦରେ ଆମେରିକାର ପରମାଣୁ ଅସ୍ତ୍ର, ଏହି ଶୀର୍ଷକରେ ଖବର ରହିଛି। ଚୀନ ବେଲୁନ ପେଣ୍ଟାଗନ ପାଇଁ ବଡ଼ ଚେତାବନୀ। ଲାଟିନ୍ ଆମେରିକାରେ ଆଉ ଏକ ବେଲୁନ ଠାବ, ମାରି ଖସାଇବା ସହଜ ନୁହେଁ। ଚୀନ ଗୁଇନ୍ଦା ବେଲୁନର ଆକାର ତିନୋଟି ବସ୍ ଭଳି, ଏ ଶୀର୍ଷକରେ ମଧ୍ୟ ଖବର ପ୍ରକାଶ ପାଇଛି। ସେହିଭଳି ଦ୍ୱିତୀୟ ଖବର ଦେଖିବା ଦେଶ ବିଦେଶ ପୃଷ୍ଠାରେ, କଲେଜିୟମ ସୁପାରିଶକୁ ସରକାରଙ୍କ ସ୍ୱୀକୃତି, ସୁପ୍ରିମକୋର୍ଟରେ ନିଯୁକ୍ତ ହେଲେ ଆଉ 5 ନୂଆ ବିଚାରପତି। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ଆଜିର ସକାଳ ଖବରକାଗଜ ପ୍ରଥମେ ଦୁଇଟି ଖବର ରହିଛି। ନିରବୀ ଗଲା ବାଣୀଙ୍କ ବୀଣା, ଶୋକବ୍ୟକ୍ତ କଲେ ନବୀନ, ଏହି ଖବରଟି ପ୍ରଥମେ ରହିଛି। ଦ୍ୱିତୀୟ ଖବର ରହିଛି, ବଂଶୀଧର ପ୍ରତିହାରୀଙ୍କୁ ଧର୍ମପଦ, 5 ଜଣ ଶିଳ୍ପୀ ସମ୍ବର୍ଦ୍ଧନା ପୁରସ୍କାର, 5 ଜଣଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନା ପୁରସ୍କାର, ଏ ଖବର ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ ଓଡ଼ିଶା ଲଳିତକଳା ଏକାଡେମୀ ଦ୍ୱାରା 2022 ମସିହା ପାଇଁ ଚିତ୍ରକଳା ଓ ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା ନାମ ଘୋଷଣା କରାଯାଇଛି। ଧର୍ମପଦ ପୁରସ୍କାର ପାଇବେ 94 ବର୍ଷୀୟ ବିଶିଷ୍ଟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଫୋକସ୍ରେ କୋରାପୁଟ, ପଛୁଆ ହେବ ଆଗୁଆ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସୀମାନ୍ତବର୍ତ୍ତୀ ଦୁର୍ଗମ ଅଞ୍ଚଳରେ 5ଟି ସଚିବଙ୍କ ସମୀକ୍ଷା, ପର୍ଯ୍ୟଟନ କ୍ଷେତ୍ରରେ ଶିଖର ଛୁଇଁବ କୋରାପୁଟ ଜିଲ୍ଲା, ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ, ପର୍ଯ୍ୟଟନର ପ୍ରାଣକେନ୍ଦ୍ର ସାଜିବ ଦେଓମାଳି ପର୍ବତ। ବିଶ୍ୱ ବଜାରରେ ପହଞ୍ଚିବ କୋରାପୁଟ କଫି ଓ ମସଲା। ପୁନରୁଦ୍ଧାର ହେବ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଓ ସରୋବର। ବଦଳିବ ଶାବର ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ କାୟାକଳ୍ପ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ନଜର ପକାଇବା ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସକାଳର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ରହିଛି, ଆମେରିକା ଆକାଶରେ ଚୀନ ଗୁଇନ୍ଦା ବେଲୁନ, ଦୁଇ ରାଷ୍ଟ୍ର ମଧ୍ୟରେ କୂଟନୈତିକ ବିବାଦ ତୀବ୍ର। ଲାଟିନ୍ ଆମେରିକା ଉପକୂଳରେ ଦ୍ୱିତୀୟ ବେଲୁନ ଠାବ, ବୈଦେଶିକ ସଚିବ ବ୍ଲିନକେନଙ୍କ ଚୀନ ଗସ୍ତ ବାତିଲ। ଏହି ଖବର ରହିଛି ପ୍ରଥମ ଖବର ଭାବେ। ସେଭଳି ଆଉ ଏକ ଖବର ରହିଛି, ରାହୁଲଙ୍କ ଘନିଷ୍ଠ ଅଳଙ୍କରଙ୍କୁ ଇଡିର ଜେରା। ଇଏ ହେଲା ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜର। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳର। ଭାରତକୁ ସତର୍କ କରାଇଲେ ପୂର୍ବତନ ଖେଳାଳି, ଘାତକ ହୋଇପାରେ ଟର୍ଣ୍ଣିଂ ଟ୍ରାକ୍। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଲାଗି ଭାରତ ଟେଷ୍ଟ ଦଳରେ 4 ଜଣ ସ୍ପିନରଙ୍କୁ ସାମିଲ କରିଛି। ଦଳର ପ୍ରମୁଖ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓ ନମ୍ବର 1 ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତ ଆହତ ଯୋଗୁଁ ଏହି ସିରିଜ୍ରେ ଖେଳିପାରିବେ ନାହିଁ। ଏଣୁ ଭାରତ ଅଷ୍ଟ୍ରେଲିଆର ମୁକାବିଲା ଲାଗି ଟର୍ଣ୍ଣିଂ ଟ୍ରାକ୍ର ସହାୟତା ନେବ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ଟେଷ୍ଟରେ ଭାରତ 3 ଜଣ ଲେଖାଏଁ ସ୍ପିନରକୁ ଖେଳାଇବ ବୋଲି ଆଶା ରହିଛି। ଏହି ଖବରରେ ଶୀର୍ଷକରେ ଖବର ରହିଛି, ଭାରତକୁ ସତର୍କ କରାଇଲେ ପୂର୍ବତନ ଖେଳାଳି, ଘାତକ ହୋଇପାରେ ଟର୍ଣ୍ଣିଂ ଟ୍ରାକ୍। ଆଜିର ଧରିତ୍ରୀ, ଧରିତ୍ରୀର ପ୍ରଥମ ପୃଷ୍ଠାରେ ପ୍ରଥମେ ଏକ ରହିଛି ଫଟୋ। ଫଟୋର ଶୀର୍ଷକ ରହିଛି, ଜି-20 ପ୍ରତିନିଧିମାନେ ଶନିବାର ଆସାମର ମୋରିଗାଁଓ ଜିଲ୍ଲାରେ ଥିବା ପୋବିତୋରା ବନ୍ୟପ୍ରାଣୀ ଅଭୟାରଣ୍ୟରେ ହାତୀ ସଫାରିରେ ମଜା ନେଉଛନ୍ତି। ଦ୍ୱିତୀୟ ଖବର ରହିଛି, କମ୍ପ୍ରେସର ଫାଟି 2 ମୃତ, ଗ୍ୟାସ୍ ପାଇପଲାଇନ୍ କାମ ବେଳେ ଅଘଟଣ, 3 ଶ୍ରମିକ ଆହତ। ଗେଲ୍ ଇଣ୍ଡିଆ ପକ୍ଷରୁ ବିଶାଖାପାଟଣାରୁ ପାରାଦ୍ୱୀପ ଯାଏଁ ଚାଲିଛି କାମ। ଲାଇସେନ୍ସ ନଥାଇ କାମ କରୁଥିଲେ ପ୍ରବାସୀ ଶ୍ରମିକ, ଆଞ୍ଚଳିକ ଶ୍ରମ କମିଶନର ତଦନ୍ତ କରିବେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏକ ଫଟୋ ସହ ଖବର ରହିଛି, ଆମେରିକାରେ ବିଯୁକ୍ତ 46 ଡିଗ୍ରୀ ତାପମାତ୍ରା। ଆମେରିକାର ଉତ୍ତର ପୂର୍ବ ଭାଗରେ ଭୀଷଣ ଶୀତଲହରୀ ଜାରି ରହିଛି। ଫଳରେ ନ୍ୟୁ ହାମ୍ପସାୟାର, ମାଉଣ୍ଟ ୱାଶିଂଟନ୍ ସମେତ ମାସାଚୁସେଟ୍ସର ତାପମାତ୍ରା ବିଯୁକ୍ତ 46 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଏକ ଫଟୋ ମଧ୍ୟ ରହିଛି। ଏହାପରେ ଦ୍ୱିତୀୟ ଖବର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, ଚିଲିରେ ଜଳୁଛି ଜଙ୍ଗଲ, 13 ମୃତ। ଏବେ ଆସନ୍ତୁ ଆଜିର ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ଆଜିର ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଯଦି ଆମେ ଖବର ଦେଖିବା ତେବେ ସେଥିରେ ରହିଛି କ'ଣ ନା, ପୁଣି 4 ଦିନ ରିମାଣ୍ଡରେ ଗୋପାଳ। ନବ ଦାସ ହତ୍ୟା ମାମଲା, କୋଇଲା ବ୍ୟବସାୟୀଠାରୁ ଲକ୍ଷେ ଟଙ୍କାରେ କିଣିଥିଲେ କାର୍, ସହଯୋଗ କରୁଥିବା କହି ତଥ୍ୟ ଲୁଚାଉଛି ଗୋପାଳ। ବ୍ରହ୍ମପୁରରେ ପୁଣି ଘରେ ଓ ବ୍ୟାଙ୍କରେ ଯାଞ୍ଚ, ଡାଏରୀ ଖୋଲିବ ଗୁମର, କାର୍ ମାଲିକଙ୍କ ଉପରେ ନଜର। ସେଭଳି ଗୋପାଳର ଏଲ୍ଭିଏ ଟେଷ୍ଟ, ନୂଆଦିଲ୍ଲୀରୁ ଆସିଥିବା ସିଏଫ୍ଏସ୍ଏଲ୍ ଟିମ୍ କଲା ପରୀକ୍ଷା, ମାନସିକ ସ୍ଥିତି ଜାଣିବାକୁ ମେଡିକାଲ ବୋର୍ଡ। ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଟିମ୍। ଏବେ ଯଦି ଆମେ ଦେଖିବା ତେବେ ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ରହିଛି 26 ବର୍ଷରେ 6 ଜେପିସି, ସବୁଥିରେ କେନ୍ଦ୍ର ସରକାରଙ୍କୁ ମିଳିଛି କ୍ଲିନ୍ ଚିଟ୍, ଆଦାନୀ ମାମଲାରେ ବିରୋଧୀଙ୍କ ଜେପିସି ଦାବି। ଏ ଖବର ରହିଛି 26 ବର୍ଷରେ 6 ଜେପିସି। ସେଭଳି ଏସିଆର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରି ପ୍ରସ୍ତୁତ, 6ରେ ରାଷ୍ଟ୍ରକୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଏ ଖବର ମଧ୍ୟ ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ବାଳକ ରିଲେରେ ଓଡ଼ିଶାକୁ ସ୍ୱର୍ଣ୍ଣ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 100 ମିଟର ହଡଲ୍ସରେ ସ୍ୱର୍ଣ୍ଣ ଜିତିଲେ ସବିତା, ସ୍ୱାଗତକୁ ରୌପ୍ୟ। ମଧ୍ୟପ୍ରଦେଶରେ ଚାଲିଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ପଞ୍ଚମ ପଦକ ଦିବସରେ ମଧ୍ୟ ଓଡ଼ିଶା ଆଥଲେଟ୍ ଚମତ୍କାର ପ୍ରଦର୍ଶନ କରି ଆଉ 5ଟି ପଦକ ଜିତିଛନ୍ତି। 17 ବର୍ଷରୁ କମ୍ ବାଳକ 4 ଗୁଣା 400 ମିଟର ରିଲେରେ ଓଡ଼ିଶା ଦଳ ସ୍ୱର୍ଣ୍ଣ ଏବଂ 100 ମିଟର ବାଳିକା ହଡଲ୍ସରେ ସବିତା ଟପ୍ପୋ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେଣୁ ବାଳକ ରିଲେରେ ଓଡ଼ିଶାକୁ ସ୍ୱର୍ଣ୍ଣ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, ବଡ଼ ଖବର ବା ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।